ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଏବେ ହେଇଗଲାଣି 5:30। ଆସୁ ଯାଇଛି କୋଚିଂ କି ବହୁତ ଦିନ ପରେ। ଆଜି ତାର କୋଚିଂ ମାନେ ଯେମିତିକି ଆମର ଛୁଟି ଥିଲା, ତ ସିଏ ପଳେଇଛି ଆଉ ମୁଁ ଏବେ ପଳେଇ ଆସିଲିଣି କିଚେନ୍କୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାବେଳର ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି, ତ ସେୟାର କରେଇବି। ତ ଏଇଟା ସମସ୍ତେ ପ୍ରାୟ ଘରେ ଘରେ କରନ୍ତି, କିନ୍ତୁ ସବୁବେଳେ ମୁଁ କହିଛି, ପ୍ରତ୍ୟେକ ଲୋକଙ୍କର ମାନେ ପ୍ରୋସେସ୍ ଅଲଗା ଅଲଗା, ସେ ସେମ୍ ଜିନିଷକୁ ଅଲଗା ଅଲଗା ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତି। ଆଉ ମୁଁ ତ ଆପଣମାନେ ଭଲ ଭାବେ ଜାଣିଥିବେ, ଯେତେବେଳେ ଯାହା ବି ବନାଏ ଆପଣମାନଙ୍କ ସାଙ୍ଗରେ ସେଗୁଡ଼ା ସବୁ ମାନେ ସେୟାର କରାଏ। ତ ଭାବିଲି ଏଇଟା ବି କରିଦେବି। ତ ଏଇଠି ଗୋଟେ ଫୁଲକୋବିକି ମୁଁ ମାନେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଦେଇଛି, ଅଧିକା ବଡ଼ ନୁହଁ ନା ପୁରା ଛୋଟ ନୁହଁ। କାହିଁକିନା ମୁଁ ଏମିତି କାହିଁକି କାଟେ, ତା ରିଜନ୍ଟା ହେଉଛି ମୋତେ ଭୟ ଥାଏ ପୋକର। ତ ମୁଁ ବଡ଼ ବଡ଼ ପିସ୍ ଜମା କାଟେ ନା, କାଳେ ପୋକ ରହିଯିବ। ତେଣୁ ଏମିତି ସବୁ ପୁରା ଦେଖି ଦେଖି ତାକୁ ସବୁ କାଟେ। ତାପରେ ଏଇଟାକୁ ଦୁଇଥର ମୁଁ ଧୋଇ ଦେଇଥିଲି ଆଗ ଭଲ ପାଣିରେ, ଯେମିତିକି ଥଣ୍ଡା ପାଣିରେ। ତାପରେ ଗରମ ପାଣି ଲୁଣ ଦେଇକି ଏଇଟା ଟିକେ ଜଷ୍ଟ ଗରମ ପାଣି ଲୁଣରେ ପକାଇ ଦେଇଥିଲି। ତାପରେ ଏବେ ଛାଣି ଦେଇଛି। ଛାଣି ଦେଇ ସାରିଲା ପରେ ଏଇଟାକୁ ସାଇଡ଼୍ରେ ରଖିବି। ଆଉ ଆଜି କ'ଣ ପ୍ରସ୍ତୁତ କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି। ଏଇଟାର ପାଣି ପୁରା ଛାଡ଼ିଯିବା ପର୍ଯ୍ୟନ୍ତ ମୁଁ ଏଇଟାକୁ ରଖିଦେଇଛି। ତ ଚାଲନ୍ତୁ ପୁଣି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି କ୍ଷୀରଟା ବି ବଏଲ୍ ହେଇଗଲାଣି ଆଉ ଚାହା ବି ବନେଇବି। ଏବେ ଆସୁ ପହଞ୍ଚିଯିବ ଆସିକି 6ଟାରେ। ତାପରେ ଏଇଠି ଦେଖନ୍ତୁ, କଡ଼େଇଟା ମୁଁ ଗରମ କରିସାରିଲିଣି ଆଉ ଏଇଠି କଡ଼େଇରେ ଦେଇଦେବି ଅଏଲ୍। ତାପରେ ଆପଣମାନେ ବୁଝିପାରୁଥିବେ ମୁଁ ଏଇଟା ଆଜି କ'ଣ ପ୍ରସ୍ତୁତ କରିବି। ଆକ୍ଚୁଆଲି ମୁଁ ଆଜି ବନେଇବି ଆମର ଯେମିତିକି ଫୁଲକୋବିର ପକୁଡ଼ି। କେମିତି କ'ଣ କରିବି ତାର ପୁରା ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ବେସନ ଗୋଟେ ଗିନାରେ, ମାନେ ଗିନାଏ ଗିନାଏ ଭଳିଆ ହେଇଯିବ, 7-8 ଚାମଚ ଭଳିଆ ବେସନ ନେଇଛି, ଏଇ ଯେଉଁ ଚାମଚଟା ଆପଣମାନେ ଦେଖିପାରୁଥିବେ। ତ ତାପରେ କ'ଣ କରିବି, ଏଇଠି ଆମର ଲୁଣ ଦେବି ଆଉ ଅଦା ରସୁଣ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ହେମଦସ୍ତାରେ କୁଟିକି ସାଇଡ଼୍ରେ ରଖିଛି, ଅଦା ରସୁଣଟା ବି ଆଡ଼୍ କରିବି। ତ ତାପରେ ଏଇଠି ଆପଣମାନଙ୍କୁ ଦେଖିଦେଇଛି ଜିରା ଗୋଟେ ଚାମଚ, ଜିରାଟା ଆମର ଡାଇଜେସନ୍ ପାଇଁ ଭଲ। ତାପରେ ଜିରା ଦେଇଦେଇଛି ଆମର। ଜିରା ଦେଇ ସାରିଲା ପରେ ଅଦା ରସୁଣ ଯେଉଁ କହିଲି ଛେଚିକି ପୁରା ରଖିଥିଲି, ଅଦାର ବାସ୍ନାଟା ପକୁଡ଼ିରେ ମସ୍ତ ହୁଏ, ତ ତେଣୁ ଅଦା ଆଉ 3ରୁ 4 ପାଖୁଡ଼ା ରସୁଣ ଥିଲା, ଏଇଟା କୁଟି ଦେଇଛି। ତାପରେ ଏଇଟାକୁ ଆଡ଼୍ କରିଦେବି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ସାରିଲା ପରେ ଆମର ଟିକେ ଜଷ୍ଟ ଦେବି ଲଙ୍କାଗୁଣ୍ଡ ଆଉ ଟିକେ ଜିରା, ମାନେ ଯେଉଁ ମିକ୍ସ ଗୁଣ୍ଡଟା ଟିକେ ଅଛି, ଜିରା ଆଉ ଧଣିଆ ସେଟାକୁ ଗୁଣ୍ଡ କରିକି ରଖିଥିଲି। ଆଉ ଏଠି ଧଣିଆ ପତ୍ର ଟିକେ ଦେଇଦେଇଛି, ଆମର ଥିଲା ଫ୍ରେଶ୍ ଧଣିଆ ପତ୍ର। ତାପରେ ଟିକେ ଜଷ୍ଟ ଆମର ଲଙ୍କାଗୁଣ୍ଡ ଯେମିତି କହିଥିଲି ଆଉ ଜିରା ଧଣିଆର ଟିକେ ଗୁଣ୍ଡ ସେଇଟା ଆଡ଼୍ କରିବି। ଏଠି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ଦେବି, ଆପଣମାନେ ଦେଖିବେ। ମୁଁ ଯେମିତି କହିଛି, ମୁଁ ଟିକେ ଅଲଗା ପ୍ରୋସେସ୍ରେ କରୁଛି, ଯେଉଁ ପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲି। ତ ପକୁଡ଼ିଟା ତ ପ୍ରାୟ ସମସ୍ତେ ଘରେ ଘରେ କରନ୍ତି, କିନ୍ତୁ ପ୍ରୋସେସିଂଟା ଟିକେ ଦେଖନ୍ତୁ, ତାପରେ ଆପଣମାନେ ବନେଇ ଖାଇଲେ ଏକଦମ ମାର୍କେଟରେ ବି ଏମିତି ଭଲ ମିଳିବନି, ଯେମିତି ମୁଁ କହିଦେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ କ'ଣ କରିଛି, ଗ୍ରେଟରରେ ମାନେ ଗ୍ରେଟ୍ କରିଦେଇଛି, କାହିଁକିନା ପିଆଜ କାଟିକି ଦେଲେ ସେଇଟା ଅଲଗା ଅଲଗା ହେଇଯିବ ଆମର କୋବି ଠାରୁ। ତ ସେଥିପାଇଁ ଦେଖନ୍ତୁ, ପିଆଜଟାକୁ ଏ ଗ୍ରେଟରରେ ଗ୍ରେଟ୍ କରିଦେଇ ମିଶାଇ ଦେଲେ ସେଇଟା ଆମର ବେସନର ଯେଉଁ ବ୍ୟାଟରଟା ତା ସାଙ୍ଗରେ ସେଇଟା ପୁରା ଆଡ଼୍ ହେଇଯିବ। ତ ତାପରେ ଆଡ଼୍ ହେଇସାରିଲା ପରେ ଆମେ କ'ଣ କରିବା, ଏଇଟାକୁ ହାତରେ ସବୁ କିଛି ଜିନିଷକୁ ମିଳେଇଦେବା। ମିଳେଇ ସାରିକି ତାପରେ ଆମେ ଛାଣିବା। ଆପଣମାନେ ତ ପ୍ରତ୍ୟେକ ଥର ମାନେ ଅଲଗା ଅଲଗା ଟାଇପ୍ର କରୁଛନ୍ତି, ଗୋଟେ ଥର ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଏଇ ଯେଉଁ ପାଣିଟା ଆମର ଅଦା ରସୁଣ କୁଟିଥିଲି, ସେଇଥିରେ ଯେଉଁ ରଖିଥିଲି ସେ ହେମଦସ୍ତାରେ ସେଇଟାକୁ ଦେଇଦେଇଛି। ତ ଚାଲନ୍ତୁ ଏଟା ଭଲ ଭାବେ ହାତରେ ମିଶାଇଦେବା ଆଉ ବାସ୍ନାଟା ବହୁତ ମସ୍ତ ହୁଏ। ଆପଣମାନେ ବନେଇ ଖାଆନ୍ତୁ, ତାପରେ ଜାଣିପାରିବେ। ଆଉ ଟିକେ ଦେଇଦେଇଛି ଗୋଟେ ପିଚ୍ ଖାଇବା ସୋଡ଼ା, କାହିଁକିନା ଏଇଟା ଖାଇବା ସୋଡ଼ା ଟିକେ ଦେଇଦେଇଛି, ଏଇଟା ଭଲ ମୁସମୁସ ହେବ। ତାପରେ କୋବିଟା ତ ଆପଣମାନେ ଦେଖିଲେ ଛାଣିକି ରଖିଥିଲି। ତ ଚାଲନ୍ତୁ ପୁଣି ଏଇଟାକୁ ଏବେ ଆମର ଗରମ ହେଇଗଲାଣି ଅଏଲ୍, ତ ପ୍ରସ୍ତୁତ କରିବା।
ପୁରା ବଢ଼ିଆରେ ତେଲଟା ଗରମ ହେଇଗଲାଣି।
ତାପରେ ଏଇଠି ସନ୍ଧ୍ୟା ହେଇଯାଇଥିଲା। ତାପରେ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଥିଲି। ତାପରେ ଆସିକି ଏଇଠି ଆପଣମାନେ ଦେଖିଥିବେ, ସବୁ ତ ହେଇଗଲାଣି ରେଡ଼ି। ତ ଆଶୁ ବି ପଳେଇ ଆସିଲାଣି, 6ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ଏଇଠି ଚା ପ୍ରସ୍ତୁତ କରିବା ଆଉ ଗରମା ଗରମ ପକୁଡ଼ି ସାଙ୍ଗରେ ଚା ଏନ୍ଜୟ କରିବା। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁଯାକ ପକୁଡ଼ି ମୁଁ ରେଡ଼ି କରିଦେଇ ସାରିଲିଣି। ତାପରେ ଟିକେ ପାଣି ନେଇ ଆସିଛି, ଏବେ ବନେଇବା ଗରମା ଗରମ ଚା। ତ ତାପରେ ଏଇଠି ଆମର ଆଡ଼୍ କରିଦେଇଛି ଚିନି। ଚିନି ପରେ ଆମର ଏଇଠି ଦେଇଦେବା ଟିକେ କୁଟିକି ଅଦା, ଏଇଠି ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଅଦାଟା ଥଣ୍ଡା ଦିନରେ ଭଲ। ତାପରେ ଆସୁ ଯେମିତିକି ଥଣ୍ଡାରେ ବୁଲିକି ଆସୁଛି, ଯେମିତି କୋଚିଂରୁ ଆସିଲା ବେଳେ ପୁରା ତା ହାତ ଗୋଡ଼ ଯେମିତି ବରଫ ଥିଲା ହେଇଯାଉଛି ଥଣ୍ଡା। ତ ସେଥିପାଇଁ ତାକୁ ମୋଟେ ଦେଉନଥିଲି, ଏବେ ଟିକେ ଟିକେ ଦେଇଦେଉଛି ଥଣ୍ଡା ପାଇଁ। ତ ତାପରେ ଏଇଠି ଆମର ଚା ପତି ଦେଇଦେଇଛି, ଟିକେ ଲୁଣ ଦେଇଦେଇଛି। ତାପରେ ଦେଇଦେବା ଏଇଟା ଫୁଟିଗଲେ କ୍ଷୀର। ଆଉ କ୍ଷୀରଟାକୁ ଦେଇ ଦେଇ ପୁଣି ହେଇଗଲା ଆମର, ମାନେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, 5 ମିନିଟ୍ ଭଳିଆ ଫୁଟେଇଦେବା। ଫୁଟିଗଲା ପରେ ଏଇଠି କଡ଼କ ବାଲା ଅଦା ଚା ଆମର ହେଇଯିବ ପ୍ରସ୍ତୁତ। ଆଉ ତା ସାଙ୍ଗରେ ଆମର ଫୁଲକୋବିର ଗରମା ଗରମ ପକୁଡ଼ି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ଆଉ ଏଇଠି ମୁଁ ଛାଣି ଦେଇ ସାରିଲିଣି। ତ ଛାଣି ଦେଇ ସାରିଲା ପରେ ନେଇକି ଯିବି। ଆଉ ଆଶୁତୋଷ ଆସିକି ତାପରେ ବସିଛି ଘୋଡ଼େଇ ଘୋଡ଼େଇ, ତାକୁ ଥଣ୍ଡା ଜୋରସୋର ଲାଗୁଛି, ବସିଛି, କହିଲା, "ମମି, ମୁଁ ଉଠିପାରିବିନି।" ଆଉ ଏଇଠି ସନ୍ଧ୍ୟାବେଳର ସ୍ନାକ୍ସ ପୁରା ରେଡ଼ି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ଯିବା, ସାର୍ କ'ଣ କରୁଛନ୍ତି ଦେଖିବା। ତ ଏଠି ମୋ ଶ୍ୱଶୁର ବସିଛନ୍ତି, କାହିଁକିନା ତାଙ୍କୁ ବହୁତ ବୟସ, ସେ ଉଠି ପାରୁନାହାନ୍ତି ଥଣ୍ଡାରେ। ତ ମୁଁ ଆଣିକି ତାଙ୍କ ପାଖରେ ଏଇଠି ଦେଲି।
ବନ୍ଧୁ, ମୁସମୁସ ହେଉଛି ନା? ଖା ଖା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ ଆଉ ଥଣ୍ଡା ଦିନରେ ଏଇଭଳି ଭଲ ଭଲ ଖାଇବା ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଫ୍ୟାମିଲିକି ଖୁଆନ୍ତୁ।